ପଶୁ ପ୍ରେମରେ ବୃଦ୍ଧ ଦମ୍ପତି 70ଟି ପଶୁଙ୍କୁ ପିଲା ପରି ପାଳିଛନ୍ତି। ଗୋପାଳନ ନିଶା ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। ଏମାନେ ମଣିଷ ଆଉ ସେମାନେ ପଶୁ, କିନ୍ତୁ ଏମାନଙ୍କର ସମ୍ପର୍କ ରକ୍ତ ସମ୍ପର୍କ ପରି। ଏମାନେ ତାଙ୍କ ବାପା ମା ଆଉ ସେମାନେ ଏମାନଙ୍କ ପିଲା ପରି। ପଶୁ ମଣିଷର ଏ ସମ୍ପର୍କର କାହାଣୀ ଆସିଛି ସ୍ୱରରୁ। ଇଏ ହେଉଛନ୍ତି ଈଶ୍ୱରପୁର ଗାଁର ରାମଚନ୍ଦ୍ର ଓଝା, ବୟସ 75। ଛୋଟବେଳୁ ଗୋରୁମାନଙ୍କ ପ୍ରତି ତାଙ୍କର ଦୁର୍ବଳତା ଥିଲା। ଚାଷୀ ଘରର ପିଲା ହୋଇଥିବାରୁ ପୂର୍ବରୁ ସେ 4ଟି ବଳଦ ଏବଂ 5ଟି ଗାଈ ରଖିଥିଲେ। ଦିନେ ତାଙ୍କର ଗୋଟେ ବଳଦ ହଜିଯାଇଥିବା ବେଳେ ବହୁ ଖୋଜାଖୋଜି ପରେ ଉକ୍ତ ବଳଦକୁ କଂସେଇଖାନାରୁ ପାଇଥିଲେ। ବାସ୍, ସେବେଠାରୁ ତାଙ୍କର ଗୋରୁଗାଈଙ୍କ ପ୍ରତି ଦୁର୍ବଳତା ବଢ଼ିଯାଇଥିଲା, ସ୍ନେହ ଆସିଥିଲା। ଆଉ ସେହିଦିନଠାରୁ ଆଜି ଯାଏଁ କେବେ ବି ଗୋରୁ ବିକି ନାହାନ୍ତି ରାମଚନ୍ଦ୍ର।
କ'ଣ କରିବା ଆଜ୍ଞା, ଚୋରି ହେଇଗଲା ପାଖରୁ, ବଳ ଗୋରୁ ହେରିକା ଚୋରି ହେଇଗଲା ପାଖରୁ ସେଇଦିନ ଠାରୁ ରଖିଛି। ଜାଣିକି ବିକ୍ରି କରିଦେଲା ମାନେ ତାଙ୍କ ଅଭିଶାପ ମୋ ଉପରେ ପଡ଼ିବ। ଜୀବନଟା ଦେଖିକି ଟିକେ ଖୁସି ଲାଗୁଛି, ସେତିକି ପାଇଁ ମୁଁ ଶେଷ ସମୟ ପର୍ଯ୍ୟନ୍ତ ଭାବିଛି ରଖିବି। ଆଉ ଦେହର ଯେ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଥିବ ତାଙ୍କୁ ରଖିକି ଟିକେ ଦେଖା ଦେଖି କରିବି। ମରିଗଲା ପରେ ଯାହା ତାର ଠାକୁରେ କରିବେ।
ପାଖାପାଖି 70ରୁ ଅଧିକ ଗୋରୁ ଗାଈ ଏବଂ ଷଣ୍ଢଙ୍କ ଲାଳନ ପାଳନ କରୁଥିବା ରାମଚନ୍ଦ୍ରଙ୍କୁ ପଶୁ ସେବାରେ ସାହାଯ୍ୟ କରନ୍ତି ତାଙ୍କ ପତ୍ନୀ ରମାମଣି ଓଝା। ଗୋରୁ ଗାଈଙ୍କୁ ପାଣି ତୋରାଣି ଦେବାଠାରୁ ଗୁହାଳ କାମ ଯାଏଁ ସବୁକିଛି କରନ୍ତି ରମା। ତେବେ ଏମାନଙ୍କର 4 ପୁଅ ଥିବାବେଳେ ସମସ୍ତେ ବାପା ମାଙ୍କର ଏହି କାମରେ ଗର୍ବିତ। ତେବେ ସବୁଠୁ ବଡ଼ କଥା ହେଲା, ଗାଈଙ୍କଠାରୁ ମିଳୁଥିବା କ୍ଷୀର ନ ବିକି ବାଛୁରୀ ଏବଂ କୁକୁରଙ୍କୁ ଦିଅନ୍ତି।
ଏଇ ଗୋରୁ ଗାଈ ସେବାରେ ସବୁବେଳେ ରହୁଛନ୍ତି। ସେ ଗୋରୁ ଗାଈ ନେଇକି ଯିବେ 9ଟା ବେଳେ, ଆସିଲା ବେଳକୁ 5ଟା ବେଳେ। ଆଉ ଯଦି କେଉଁଠି ସେଇଟା ଗୋରୁ ଧକ୍କାମକା ହେଲା, ତାକୁ ନେଇ ଆସି ଘରେ ରଖି ତା ସେବା କରିବେ, ଡାକ୍ତର ଡାକି ଏମିତି କରନ୍ତି। ଆଉ ନା ସେଇ କାମ କରନ୍ତି। ଆଉ କୁକୁର ଆମର ସେର 20-22ଟା ଅଛନ୍ତି, ତାଙ୍କୁ ସେର ଖାଇବା ପିଇବା ତାଙ୍କୁ ଦେଇକି ରଖୁ। ଦେଶୀ କୁକୁର ବି, ବିଦେଶୀ ନୁହେଁ, ଦେଶୀ। ଆଉ କହିଲେ ଖାଇତେ ପାଇବେନି, ଆଉ କ'ଣ କରି ଥାଆନ୍ତୁ ଏଠି, ଛୋଟ ବେଳୁ ରହିଛନ୍ତି।
ସ୍ୱରରେ ରିପିଟ୍ ହେଲା ସାର୍ଜନଙ୍କ ପ୍ରିୟ ସାଥୀ ଡିକ୍ କାହାଣୀ। ରାମଚନ୍ଦ୍ରଙ୍କ ସହ ଗୋରୁ ଚରାଇବାକୁ ଯାଆନ୍ତି ବୁଲା କୁକୁର। ଗୋରୁଗାଈଙ୍କ ସେବା କରୁଥିବା ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇଛନ୍ତି ପ୍ରାୟ 22ଟି ବୁଲା କୁକୁର, ଯେଉଁ କୁକୁରମାନେ ତାଙ୍କ ଘରେ କ୍ଷୀର ଭାତ ଖାଇ ରୁହନ୍ତି। ଆଉ ସବୁଠାରୁ ମଜାଦାର କଥା ହେଉଛି, ରାମଚନ୍ଦ୍ର ଯେତେବେଳେ ଗୋରୁଗାଈଙ୍କୁ ପାଖ ପଡ଼ିଆକୁ ଚରାଇବାକୁ ନିଅନ୍ତି, ସେତେବେଳେ ତାଙ୍କ ସହ 2 କିଲୋମିଟର ଯାଏଁ ଏ କୁକୁରମାନେ ହିଁ ଯାଆନ୍ତି, ଯାହା ଚତୁର୍ଥ ଶ୍ରେଣୀରେ ପଢ଼ାଯାଉଥିବା ସାର୍ଜନଙ୍କ ପ୍ରିୟ ସାଥୀ ଡିକ୍ର କାହାଣୀକୁ ମନେ ପକାଇ ଦେଇଛି।
ବାପା ତ ଗୋରୁ ରଖିଛନ୍ତି, ଭଲ ଲାଗୁଛି ଆମକୁ। ଆଉ ବାପା ରଖିଛନ୍ତି, ବହୁତ କଷ୍ଟମଷ୍ଟେ ରଖିଛନ୍ତି। ଆମେ ବି ସେଇଭଳିଆ ବାପା ପରେ ପରେ ଦେଖି ଆମେ ବି ସେଇଭଳିଆ ରଖିବା। ଆଉ କାହିଁକିନା ରଖିଲା ବେଳକୁ ବି ଘର ଭଲ, ମାନେ ଆଉ କିଛି ଖରାପ ନାହିଁ, ଆମ ଘର କିଛି ଅସୁବିଧା ନାହିଁ, ସେମିତି ବିପଦ ବି ପଡ଼େନି।
ତେବେ ରାମଚନ୍ଦ୍ର ଏବଂ ତାଙ୍କ ପତ୍ନୀଙ୍କ ପଶୁପ୍ରେମ ପାଇଁ ନିକଟରେ ସେମାନେ ମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇଛନ୍ତି ଏବଂ ସରକାରୀ ସ୍ତରରେ ଆଗକୁ କୌଣସି ସାହାଯ୍ୟ ମିଳିଲେ ସେହି ପଶୁ ସେବାକୁ ଆହୁରି ବଢ଼େଇ ପାରନ୍ତେ ବୋଲି କହିଛନ୍ତି। ସ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।